ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳରେ ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 40 ଗ୍ରାମ ସୁନା ଗହଣା, ନଗଦ ଟଙ୍କା ଚୋରି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଥିବା ବେଳେ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଉଦ୍ଧାର କରାଯାଇଛି। ମଧୁରଚୁଆ ଗ୍ରାମର ବିନ୍ଦୁ ନାୟକଙ୍କ ଘରୁ ଗତ 2 ତାରିଖରେ ପ୍ରାୟ 22,000 ଟଙ୍କା ନଗଦ ସହିତ ତିନି ଯୋଡ଼ା ସୁନା କାନଫୁଲ, ଦୁଇଟି ଲକେଟ୍, ଦୁଇଟି ସୁନା ବାଲା, ଗୋଟେ ସୁନା ଚେନ୍, ମଙ୍ଗଳସୂତ୍ର ଏବଂ ରୂପା ଅଳଙ୍କାର ଚୋରି ହୋଇଥିଲା। ଏନେଇ ରମ୍ଭା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଡଗ୍ ସ୍କ୍ୱାଡ୍, ଅନ୍ୟାନ୍ୟ ପ୍ରମାଣ ଆଧାରରେ ପଡ଼ୋଶୀ ମହିଳା ମାଳବିକା ନାୟକ ଉପରେ ସନ୍ଦେହ ହୋଇଥିଲା। ପଚରାଉଚରା ବେଳେ ସେ ଚୋରି କରିଥିବା ସ୍ୱୀକାର କରିଥିଲେ। ପରେ ତାଙ୍କ ଘର ପଛପଟେ ଲୁଚାଇ ରଖିଥିବା ସମସ୍ତ ସୁନା ଗହଣା, ନଗଦ ଟଙ୍କା ପୋଲିସ ଜବତ କରିଥିଲା। ରମ୍ଭା ପୋଲିସ ଅଭିଯୁକ୍ତ ମାଳବିକା ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅସୁସ୍ଥ ଥିବା ବରିଷ୍ଠ କଂଗ୍ରେସ ନେତ୍ରୀ ତଥା କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ମା ଶ୍ରୀମତୀ ରତ୍ନମଣି ଉଲାକାଙ୍କୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ସାକ୍ଷାତ କରିବା ସହିତ ଆଶୁ ଆରୋଗ୍ୟ କାମନା କରୁଛନ୍ତି। 126ତମ ବୀର ଶହୀଦ ବୀର ବିର୍ସା ମୁଣ୍ଡାଙ୍କ ପୁଣ୍ୟତିଥିରେ ଏପିଆଇ ଓଡ଼ିଶା ତରଫରୁ ଭାବପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ। ଇଣ୍ଡି ମେଣ୍ଟର ବଡ଼ ପ୍ଲାନ୍ ଅନୁଷ୍ଠିତ ହୋଇଛି। ଆଜି ଶଙ୍ଖ ଭବନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବୁଥ୍ ସ୍ତରୀୟ ଏଜେଣ୍ଟମାନଙ୍କ ପାଇଁ ଏକ ପ୍ରଶିକ୍ଷଣ ଶିବିର ସଫଳତାର ସହିତ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଦଳର ବହୁ ମାନ୍ୟଗଣ୍ୟ ନେତୃତ୍ୱ ଯୋଗଦାନ କରି ଭବିଷ୍ୟତରେ ନିର୍ବାଚନ ପ୍ରକ୍ରିୟାକୁ ସୁଚାଳିତ କରିବା ପାଇଁ ସଚେତନ ସଶକ୍ତ କରିବା ନିମିତ୍ତ ଏ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରଶିକ୍ଷଣ ମାଧ୍ୟମରେ ସମସ୍ତ ବିଏଲ୍ଏ ନିଜ କାର୍ଯ୍ୟରେ ପ୍ରଭାବଶାଳୀ ଓ ପ୍ରତିବଦ୍ଧ ହେବେ। ଏକତାରେ ସମୃଦ୍ଧି ଓ ସଚେତନତାର ନୂତନ ଅଧ୍ୟାୟ ଲେଖାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।